ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତର କମାଗଡ଼ ଗାଁରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ 12ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ ସହ ଶୁଭ ଦେଇଥିଲେ। କୋଠଘର, କଲ୍ୟାଣ ମଣ୍ଡପ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦିନ ତମାମ ଚାଲିଥିବା ବେଳେ ଏହି ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ରେଶମା ଦୋରାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ମନୋଜ ଦୋରା, ପଞ୍ଚାୟତର ସରପଞ୍ଚ ରିଙ୍କି ଲେଙ୍କାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଧାୟିକାଙ୍କ ହାତ ପାଣ୍ଠିରୁ ବହୁ ଉନ୍ନୟନମୂଳକ ପ୍ରକଳ୍ପ ଶିଳାନ୍ୟାସ ସହ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା।
କମାଗଡ଼ ଗ୍ରାମ ପଞ୍ଚାୟତର ବହୁ ଶିଳାନ୍ୟାସ ଦିଆଗଲା ଆଉ ବହୁ ଉଦ୍ଘାଟନ ଉତ୍ସବ ମଧ୍ୟ ତା ସହିତ ଯୋଡ଼ି ରଖାଯାଇଥିଲା। ସେଠି ଉଦ୍ଘାଟନ କରାଗଲା। ଆମ ସାଙ୍ଗରେ ଯାଇଥିଲେ ଆମର ପ୍ରିୟ MP ମା ମହୋଦୟା, ସିଏ ଉପସ୍ଥିତ ଥିଲେ। ବହୁ ଜିଲ୍ଲା ପରିଷଦ ମହୋଦୟ ମହୋଦୟାମାନେ, ବହୁ ସରପଞ୍ଚ ସମିତି ମହୋଦୟ ମହୋଦୟାମାନେ, ବହୁ ଯୁବ ଛାତ୍ର ବିଜୁ ଜନତା ଦଳର ଆମ ସାଙ୍ଗରେ ଯାଇଥିଲେ। ଆଉ ସେ ଗ୍ରାମର ଯାଉ ଯାଉ ଗ୍ରାମ ପରିକ୍ରମା କରାଇ ବହୁ ଶିଳାନ୍ୟାସ ଦେଲୁ, ବହୁ ଉଦ୍ଘାଟନୀ ଉତ୍ସବ କଲୁ। ତା ସହିତ ଗ୍ରାମର ଗୁରୁଜନ ବାପା ଭାଇମାନେ, ମା ଭଉଣୀମାନେ ବହୁ ସଂଖ୍ୟାରେ ଆମ ସାଙ୍ଗରେ ଜଡ଼ିତ ଥିଲେ। ତାହା ଦେଇ ଆଜି ସେଠି ଗୋଟିଏ ସଭାସ୍ଥଳ ଆୟୋଜନ କରାଯାଇଥିଲା। ସେଠି ସଭାସ୍ଥଳରେ ଆମେ ବସି ସବୁ ଉଦ୍ବୋଧନ ଦେଲୁ।
କମାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।